Hello, good morning guys. ଆଜିର ଯେହେତୁ ରେସିପିଟା ଦେଖିପାରୁଥିବେ ଆପଣ, କଙ୍କଡ଼ା ଅଛି ମାନେ ତ ଆଜି କଙ୍କଡ଼ାର ହିଁ କିଛି ଗୋଟେ ହେବ। ତ ଜଲ୍ଦି ଜଲ୍ଦି ଆମେ କଙ୍କଡ଼ାର ଝୋଳ କେମିତି ପ୍ରସ୍ତୁତ କରିବେ, ସେଇ ରେସିପିଟା ଦେଖିବେ। ତ ଫାଷ୍ଟରେ ଦେଖୁଥିବେ, ମାନେ ଏମିତି ଚୁଲିଟା ମୁଁ ଅନ୍ କରିଦେଇ, ଚୁଲିଟା ମମି ଅନ୍ କରିଦେଇଛନ୍ତି। ଏଠି କଙ୍କଡ଼ା ସିଝେଇ। ବହୁତ ଜଣଙ୍କର ଡାଉଟ୍ ଥାଏ କି କଙ୍କଡ଼ାଟା କେମିତି ତୁମମାନେ କାଢ଼ିବ। ଏମିତି କାଢ଼ିଦେବ ତାର ଖୋଳ ଯାକ, ଦେନ୍ ଏମିତି କରିକି ଓଳେଇଦେବ ବାସ୍। ସିଝେଇ ସାରିଲା ପରେ ଅଲମୋଷ୍ଟ ଆମର ସବୁ ପ୍ରିପାରେସନ୍ ରେଡ଼ି ହେଇଯାଇଛି। କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ସୋରିଷ ତେଲ ନା? ସେଟା କ'ଣ କ'ଣ ପକେଇବ?
ସୋରିଷ ତେଲ, ଟିକେ ତେଜପତ୍ର ଦୁଇଟା ପଡ଼ିଛି। ଡାଲଚିନି, ଅଳେଇଚ ପଡ଼ିବ। ପକେଇବା, ଫୁଟେଇବା ପାଇଁ, ଟିକେ ବାସ୍ନା ଆସିବା ପାଇଁ ଟିକେ ଜିରା ପଡ଼ିବ।
ଜିରା, ଡାଲଚିନି ଆଉ ଅଳେଇଚ। ଅଳେଇଚ ନୁହେଁ ତ ତେଜପତ୍ର?
ତେଜପତ୍ର ବି ପଡ଼ିବ, ତା ଫ୍ଲେଭରଟା ଅଲଗା ଆସିବ।
ତାପରେ ପିଆଜ।
ଟିକେ ଏଇଟା ଟିକେ ତାତିଲା ପରେ, ପିଆଜ ଟିକେ ଫ୍ରାଏ ହେଲା ପରେ। ଏବେ ରେଡ଼ି ହେଇଗଲାଣି, ଫ୍ରାଏ ହେଇଗଲାଣି, ରେଡ଼ି ହେଇଗଲାଣି। ପିଆଜ ପକେଇବା। କଙ୍କଡ଼ାକୁ ସୋରିଷ ତେଲରେ କଲେ ଟିକେ ଟେଷ୍ଟି ଆସେ, ତାର ଫ୍ଲେଭରଟା ବଢ଼ିଆ ଆସେ। ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଏଇଟା
ଏ ମସଲା ଅଦା ରସୁଣ ପେଷ୍ଟ, ଏଇଟା ଟିକେ ଟମାଟୋ, ଡାଲଚିନି, ଅଳେଇଚ, ଏଇଟା ଟିକେ ଅଲଗା ଟିକେ ପେଷ୍ଟ କରାହେଇଛି। ତାପରେ ଭୃସଙ୍ଗ ପତ୍ର
ହେଲା ପରେ ତାର ଫ୍ଲେଭର ଅଲଗା ଆସିବ। ପକେଇବା ହଳଦୀ ଗୁଣ୍ଡ ଟିକେ। ବେଶୀ ରାଗ କରେନି, କାହିଁକି ରାଗ ଆମେ ଖାଉନୁ ଅଧିକ। ଚିଲି ପାଉଡ଼ର ପଡ଼ିବ।
ୱାଓ, କଷଟା କି ଜବରଦସ୍ତ ଦେଖାଯାଉଛି!
କଷଟା ଟିକେ ହେଇଗଲା ପରେ
ବଢ଼ିଆ ଦେଖାଯାଉଛି।
ଟିକେ ସମୟ ଛାଡ଼ିଦେବା, ତାପରେ ଯାଇ ମସଲା କଙ୍କଡ଼ା।
ୱାଓ, ଏବେ କଙ୍କଡ଼ାଟା ପଡ଼ିଲା ନା?
ମିକ୍ସ କରିଦେବା କଙ୍କଡ଼ାକୁ। ଟିକେ ରହିବ, ଗ୍ରେଭି ଗ୍ରେଭି ରହିବ, ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟ ବି ଆସିବ। ଲୁଣ ପକାଇ ନଥିଲି, ଏବେ ପକେଇଦେବା। ଆପ୍ଲାଏ।
ଲୁଣ ପକା ହେଲା, ଆଉ ପାଣି ଟିକେ ପଡ଼ିବ ବୋଧେ?
ଏବେ ଟିକେ କଷିଲା ପରେ ପାଣି ଦିଆହେବ, ଟିକେ ନାକୁ ଦିଆହେବ, ଗ୍ରେଭି ରହିବା ପାଇଁ ଟିକେ ଭଲ ଲାଗିବ। ଟିକେ ଜୁସ୍ ରହିବ, ବେଶୀ ରହିବନି। ତାପରେ ଖାଇବା ଆମେ କଙ୍କଡ଼ା ତରକାରୀ।
କଙ୍କଡ଼ାଟା ଏବେ ପୁରା ରେଡ଼ି ହେଇଯାଇଛି, ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି।
ଏବେ ଦେଖିପାରୁଥିବେ, କଙ୍କଡ଼ାଟା ପୁରା ପରଫେକ୍ଟରେ ରେଡ଼ି ହେଇଯାଇଛି।
ତାକୁ ଏବେ ମମି ଗୋଟେ ବେଲାରେ କାଟି ଦେଇଛନ୍ତି ଆଉ ରଖିଦେଇଛନ୍ତି। ଆଉ କଙ୍କଡ଼ାଟା ଯେତିକି ମାନେ ଦେଖାଯାଉଛି ସ୍ୱାଦିଷ୍ଟ, ସେତିକି ଖାଇଲା ବେଳକୁ ବି ପୁରା ଜବରଦସ୍ତ ଲାଗୁଥିଲା। ଆଣ୍ଡ ମୁଁ ତ ବହୁତ ହି ବହୁତ ହି thank you କହିବି ମମିଙ୍କୁ କି ଏତେ ବଢ଼ିଆ କଙ୍କଡ଼ା ରୋଷେଇ କରିକି ମୋତେ ଖୁଆଇଲେ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି ଗାଇସ୍, କ'ଣ ପାଇଁ ଏମିତି ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ ଆଗକୁ। ତ ନେକ୍ସଟ ବ୍ଲଗ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ରେସିପି ନେଇକି ଆସିବି।